ଏବେ ଚା ବସେଇଛି। କାଲି ତ ଇଏ ବି ସିଫ୍ଟ ଡ୍ୟୁଟିରୁ ଆସିଲା ବେଳକୁ ପୁରା 10ଟା 45 ହେଇଗଲା। ବ୍ରେକ୍ ଡାଉନ୍ ହେଇଯାଇଥିଲା ଆସିଲା ବେଳକୁ, ସେଥିପାଇଁ ଡେରି ହେଇଗଲା। ଉଠିଲା ବେଳକୁ ସେମିତି 5ଟା ହେଇଗଲା। ସେ ପାଞ୍ଚ
ନାଇଁ, କହୁନ, ଠିକ କଥାଟା ଟିକେ କହୁନ।
କଣ?
ଆସିଲା ପରେ ମୁଁ ପଚାରିଲି, କଣ କରୁଥିଲ, ଏତେ ଲେଟ୍ କଣ ହେଇଗଲା?
ଆଉ ମତେ ରାଗ ଲାଗିବନି?
କହିଲ, ମୁଁ ରାଗିଲି?
ମୁଁ ରାଗିଲି, ଆଉ ରାଗିବିନି?
ରାଗିଲା?
ଭୟାନକ ବି ରାଗିନି, ଆଉ ରାଗ ଲାଗିବନି କହିଲେ? ପୁରା ଏତେ ଡେରି ହବ ଗୋଟେ 10ଟା 45, ମନ ବ୍ୟସ୍ତ ଲାଗିବନି?
ମନ ବ୍ୟସ୍ତ ଲାଗିବ, ମନ ବ୍ୟସ୍ତ ଲାଗିବ।
ଚା ତ ହେଇଗଲା, ଛାଣିଦେଲି, ତାଙ୍କୁ ଦେଇଦିଏ। ଭାଇଆ। ବ୍ଲାଙ୍କେଟ୍ ଫୋଲ୍ଡ କରୁଛ ନେ ତମ ଚା।
ଆରେ ଆରେ ଆରେ, good morning friends.
Good morning. ରାତି ଅଧରେ ଆସିକି ଗୁଡ୍ ମର୍ଣ୍ଣିଂ।
ମୋର ମର୍ଣ୍ଣିଂ ଚା ଆସିଗଲା। ମର୍ଣ୍ଣିଂର ଚା ପିଅନ୍ତୁ, ମର୍ଣ୍ଣିଂର ମଜା ନିଅନ୍ତୁ। ତମ ଚା ଆଣିଲନି?
ମୁଁ ବାଡ଼ି ପଟେ ପିଇବି।
ବାଡ଼ି ପଟେ ପିଇବ? ତାହେଲେ ଚାଲ, ମୋ ଚା ବି ବାଡ଼ି ପଟକୁ ନେଇକି ଚାଲ, ମୁଁ ଯାଉଛି।
ଏବେ ତ ଟିକେ ଆଗରୁ କହୁଥିଲ ମୁଁ ତମ ଉପରେ ରାଗୁଛି।
ନା ନା, ସେଇଠି ବସିକି ମିଶିକି ପିଇବା। ମିଶିକି ଚା ପିଇଲେ ଟିକେ ଭଲ ଲାଗେ, ସେ ଚାଟା ଆଉ ଟିକେ ଟେଷ୍ଟ ଲାଗେ।
ଚାଟା ବାଡ଼ି ପଟକୁ ନେଇକି ପଳେଇ ଆସିଲୁ, ଏଇଠି ଟିକେ ବସିକି ପିଇବୁ। ଏଇ ସକାଳୁ ସକାଳୁ ଟିକେ ଥଣ୍ଡା ଥଣ୍ଡା ବାହାରେ ଭଲ ଲାଗେ। ଆଉ ତ ଟିକେ ବେଳ ହେଇଗଲେ ପୁରା ରଡ଼ ନିଆଁ ଭଳିଆ ବାହାରେ ଖରା ହବ।
ଚିଡ଼ ଲାଗିବ।
ଚିଡ଼ ଚିଡ଼ ଲାଗିବ।
ଦେଖ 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 ଦେଖ, ମୁଁ ଯୋଉ ମନ୍ଦାର ଗଛଟା 2 ଦିନ ହେଲା ଆଣିଥିଲି, ଲଗେଇଥିଲି, ଫୁଲ ଫୁଟି।
ଏଠି ଟିକେ ଜୁମ୍ କରି ଦେଖାଯିବ କି କଣ? ହଁ, ଦେଖାଯାଉଛି, କିନ୍ତୁ ଏତେ କ୍ଲିଅର ଜଣା ପଡୁନି। ବୋପା, ତମେ ଆଣିଥିଲ, ମୁଁ କହିଥିଲି।
ମୁଁ ଖୋଜିଛି, ଜାଣିଛ ନା?
ହଁ, ସେଟା।
ଜେନେରାଲ ବହୁତ ସିମ୍ପଲ ମାନେ କଲରର ଗଛଟା, କିନ୍ତୁ available ନାହିଁ time ରେ।
ଖୋଜିବାକୁ ପଡ଼ିଲା। ହଁ, ଶୁଭୁଛି।
ଆଁ?
ଆଜି କେମିତି ବି ସେ ବ୍ୟବସ୍ଥା କର ନା, ମାଇକ୍ରୋ ସୁଇଚଟା ଅପରେଟ୍ ହେଇପାରୁନି ବୋଲି ମାଇକ୍ରୋ ୟୁଜ୍ କରିହେଉନି। ଆଉ ତା ଚକରେ ପୁଅ ବି ହଇରାଣ ହେଇଯାଉଛି, କାରଣ ପୁଅ କ'ଣ ସେଇଟା ସେଫଲି ୟୁଜ୍ କରିପାରେ।
ମାମା।
ଆଜ୍ଞା।
ମୁଁ ଆଉ ସେ ଯାଇକି ସେ ଇଲେକ୍ଟ୍ରିସିଆନ ମାନଙ୍କର ଆଉ ତେଲ ମାରିପାରିବିନି। ଆକ୍ଚୁଆଲି ତମ ପାଇଁ ମୁଁ ଆଜି ଇଲେକ୍ଟ୍ରିସିଆନ ହେଇଯିବି। ମୋତେ କରେଣ୍ଟକୁ ଆକ୍ଚୁଆଲି ବହୁତ ଡର, କିନ୍ତୁ ତଥାପି ଆଜି କରେଣ୍ଟରେ ତାକୁ ଖୋଲି ଖୋଲାକି କାମ କରିବି।
ବୋପା, ମୋ ପାଇଁ ଇଲେକ୍ଟ୍ରିସିଆନ ହେଇଯିବ?
ହଁ, ମାନେ ଦେଖିବ, ଆଜି କରେଣ୍ଟ ବରଂ କିଛି ବି ହଉ, କିନ୍ତୁ ତାକୁ ମୁଁ ନିଜେ କରିବି। ମାନେ ଟିକେ ଏତିକି କରିଦେବା ପାଇଁ କାଲି କମ ସେ କମ ଦେଢ଼ ଘଣ୍ଟା, 2 ଘଣ୍ଟା, ଦି ତିନି ଜଣଙ୍କ ପଛେ ପଛେ ବୁଲିଛି।
ନହେଲେ ବି ତ ଚଳି ହଉନି ନା।
ନାଇଁ, ମୁଁ ଆଜି କରିବି, ମୁଁ ନିଜେ କରିବି।
ସେଦିନ ଯୋଉ ଗଛଟା କିଣିକି ଆଣିଥିଲେ, ଏଇ ଫୁଲଟା ଆଜି ଫୁଟିଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଓ ଆପଣମାନଙ୍କ ଭଲ ପାଇବାରୁ ଆମେମାନେ ବି ସବୁ ଭଲରେ ଅଛୁ। ଆଜି ତ ସୋମବାର, ସକାଳର ସବୁ ବାସି କାମ ସରିଗଲାଣି। ଗାଧୋଇ ପାଧୋଇକି ପୁରା ରେଡ଼ି ହେଇକି ଆସିଯାଇଛି, ଏବେ ପୂଜା କରିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଏବେ ତ ଇଏ ମନ୍ଦିର ବାହାରିଛନ୍ତି, ପୂଜା ତ ସରିଗଲାଣି। ଏକଲା ଇଏ ଯିବେ, ମୁଁ ଯିବିନି, କାରଣ ଯଦି ଦୁଇ ଜଣ ମିଶିକି ପଳେଇବୁ ପୁଣି ଲେଟ୍ ହେଇଯିବ, ବି ସିଫ୍ଟ ଡ୍ୟୁଟି, ରୋଷେଇବାସ ପୁଣି ଡେରି ହେଇଯିବ।
ହଉ, ହଁ, ମନ୍ଦିର ଆସୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଇଲେକ୍ଟ୍ରିସିଆନ୍ ଆସିଛନ୍ତି, ସ୍ପେଶାଲ ଇଲେକ୍ଟ୍ରିସିଆନ୍ ନା କ'ଣ? କରିପାରିବ ନା ଖାଲି କରେଣ୍ଟରେ ହାତ ଦଉଛ? ଯଦି ନ ପାରିବ ତମର ଆଜି ଲଞ୍ଚ ବନ୍ଦ। ଏବେ ଟିକେ କଫି ବନେଇବି, ତାପରେ କଫିଟା ପିଇ ସାରିକି ରୋଷେଇବାସ ପାଇଁ ବ୍ୟବସ୍ଥା କରିବି। କଫିଟା ମୋତେ ଷ୍ଟ୍ରଙ୍ଗ ହେଲେ ବେଶୀ ଭଲ ଲାଗେ।
ମୋ ପାଇଁ ଟିକେ ବନେଇଦବନି?
ତୁ ତ ବେଶୀ ପିଉଛୁ। କିଛି ଆଳୁ ଏଠି ଧୋଇକି ନେଇଯାଇଛି, ଆଳୁ ଗୁଡ଼ାକ ସିଝେଇବି। ଭାବିଛି ଆଜି ଲଞ୍ଚରେ ଦୋସା ଆଉ ଚଟଣି କରିଦେବି, ସେଥିପାଇଁ ଆଳୁ ଗୁଡ଼ା ନେଇଛି। ଏଇ ଆଳୁ ଗୁଡ଼ାକ ଦେଖନ୍ତୁ, ଯେତେ ବି ବାଛିକି ଆଣିଲା ବେଳକୁ ଏମିତି ଦାଗି ରହୁଛି, କାଟିଦେଲେ ପୁରା ଭିତରେ କଳା କଳା ରହୁଛି। ତାକୁ ଏବେ କାଟିକି ସିଝେଇବି, ନହେଲେ ସିଝେଇଲା ପରେ ଦେଖିଲା ବେଳକୁ ଭିତରେ କଳା ଥିବ। କାଟିଲା ପରେ ଯାହା ହଉ କେଉଁ ଆଳୁ ବି କଳା ନାହିଁ, ସବୁ ଆଳୁ ଠିକ୍ ଅଛି।
ଆଳୁଟା ଏଠି ବସେଇଦେବି ଏବେ। ଆଳୁ ତ ବସେଇ ଦେଇଛି, ଏବେ କରେଇ ବସଉଛି। ଟିକେ ଚଣା ଡାଲି ଭାଜିବି ଚଟଣି ପାଇଁ। ଯେତେ ରାତିରେ ବି ଉଠିଲେ ଡେରି ହେଇଯାଉଛି, 11ଟା ବାଜିଗଲାଣି। ଆଉ କେତେ ରାତିରେ ଉଠିବୁ, କେତେ ଜଲ୍ଦି କାମ କରିବୁ? ସେ 4ଟାରେ ଉଠେ, 5ଟାରେ ଉଠେ, ଡେରି ହେଇଯାଉଛି। ସେଥିରେ ପୁଣି ସିଏ ଅଧା କାମରେ ସାହାଯ୍ୟ କରିଦିଅନ୍ତି। ଝାଡ଼ୁ ଝୁଡ଼ାରେ ହଉ, ବିଛଣା ବାଗେଇବାରେ ହଉ, ପ୍ରାୟ କାମରେ ସାହାଯ୍ୟ କରିଦିଅନ୍ତି। ଯଦି ପୂଜା କରିବାକୁ ମୁଁ ଯିବି, ତା ଭିତରେ ଠାକୁର ଘର ବାଗେଇଦେବେ। ନହେଲେ ଯଦି ମୁଁ ଠାକୁର ଘର ବାଗେଇଦେବି, ସିଏ ପୂଜା କରିଦେବେ। ଏ ସିଫ୍ଟରେ ସାହାଯ୍ୟ କରିପାରନ୍ତିନି, କାରଣ ଯାଆନ୍ତି ତ 5:30ରେ, ଆଉ କେତେବେଳେ କରିବେ? ନହେଲେ ବି ସିଫ୍ଟ, ସି ସିଫ୍ଟରେ ପ୍ରାୟ କାମରେ ସାହାଯ୍ୟ କରିଦିଅନ୍ତି। ହେଲେ କ'ଣ ହବ, ତାପରେ ବି ଡେରି ହେଇଯାଉଛି, କାରଣ ମୋର ଟିକେ ନିଜ କାମ ରହିଯାଉଛି। ପ୍ରଣାୟାମ କରିବା, ଏକ୍ସରସାଇଜ କରିବା, ସେଥିରେ 2 ଘଣ୍ଟା ପଳାଏ। ସେଥିପାଇଁ ଯେତେ ରାତିରେ ଉଠିଲେ ବି ଡେରି ହେଇଯାଉଛି। ଦି ଜଣ ସ୍ୱାମୀ ସ୍ତ୍ରୀ ପୁରା ମିଶିକି ଦୌଡ଼ି ଦୌଡ଼ି କାମ କରୁ, ତାପରେ ବି କାମରେ ମାନେ ଡେରି।
ଆଉ ମୁଁ ଆଉ କାମ କରେନି।
ତୁ ତ ବେଶୀ କାମରେ ସାହାଯ୍ୟ କରୁ।
ପାଣି ବୋତଲ ଭରି ଦିଏ ଯୋଉ।
ପାଣି ବୋତଲ ଗୋଟେ ପିଲା ଭରିଦିଏ, ସେଇଟା ତାର ସାହାଯ୍ୟ। ସେଟା ବି କେତେ ରିକ୍ୱେଷ୍ଟ କରି, ବାବା ପାଣି ଭର, ପାଣି ଭର, ଦେବେ।
ବଢିଆ ଦେଖାଯାଉଛି।
ମୁଁ ବଢିଆ ଦେଖାଯାଉଛି। କାମ କରି କରି ମୋ ମୁଣ୍ଡ ଛିଡି ଯାଉଛି। ଚଣା ଡାଲିଟା ଭାଜି ହେଇଗଲା ପରେ ତାକୁ ପୁଣି ଥଣ୍ଡା କରିବି ତା ଚଟଣି କରିବା ପାଇଁ। ଆଜି ତ ସବୁ ବିନା ପିଆଜ ରସୁଣରେ ହବ। ଚଣା ଡାଲିଟା ପୁରା ପରଫେକ୍ଟ ହେଇଗଲା, ଏବେ ବନ୍ଦ କରିଦେବି। ଚଣା ଡାଲି ତ ଥଣ୍ଡା ହେଇଯାଇଛି, ମୁଁ ଚଣା ଡାଲିଟା ବାଟିବି। ଚଣା ଡାଲି କ'ଣ କ'ଣ ଦେଇକି ବାଟିବି ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଚଣା ଡାଲି, କଞ୍ଚା ଲଙ୍କା, କିଛିଟା ଭୃଷଙ୍ଗ ପତ୍ର, ଟେଷ୍ଟ ହିସାବରେ ଲୁଣ। ରସୁଣ ତ ପଡ଼ିବନି, ସେଥିପାଇଁ ଦୁଇଟା ଭୃଷଙ୍ଗ ପତ୍ର ଦେଇକି ବାଟି ଦେଉଛି। ମୁଁ ଏମିତି ଦେଇକି ବାଟେ, କାରଣ ଭୃଷଙ୍ଗ ପତ୍ର ଦେଇକି ବାଟିଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଭୃଷଙ୍ଗ ପତ୍ର ବଘାରିବି ବି, କିନ୍ତୁ ବାଟିଲା ବେଳେ ଦୁଇଟା ଦେଲେ ଆଉ ଟିକେ ତା ଫ୍ଲେଭରଟା ବଢ଼ିଯାଏ। ଆପଣମାନେ ବି କେବେ ଏମିତି ଟ୍ରାଏ କରିବେ ତ। ବନେଇ ପାରିଲନି ନା? ବନେଇବ କହୁଥିଲ।
କ'ଣ କଲା?
ବନେଇଦେବ ବୋଲି କହୁଥିଲ, ବନେଇ ପାରିଲ?
ନା, ଖୋଲି ତ ଦେଲି ନା।
ଖୋଲି ତ ଦେଲ।
ଭାଗଲା ଥୋଡ଼ି ଆସିଥାନ୍ତା, ସିଏ ଯୋଉ ବିଜି ଲୋକ। ଆଚ୍ଛା, ରହ, ଆଗ।
କହିଲେ ମୁଁ ବନେଇଦେବି, ଦେଖିବ ରହିଥା।
ଗୋଟେ ମିନିଟ୍।
ମାଇକ୍ରୋୱେଭଟା ବନ୍ଦ ପଡ଼ିଲା ବେଳକୁ ଯେମିତି ଚଳିବା ଅସମ୍ଭବ ହେଇଯାଉଛି। ହେଇଗଲା ନା? ହଁ। ଉପର ସିଲିଂ ଲାଇଟ୍ଟା ବି ଗୋଟେ ଖରାପ ହେଇଯାଇଥିଲା, ସେଟା ବି ଏବେ ଚେଞ୍ଜ ହେବ। କରିଦେବେ କହିଲେ, କହିଲେ ମୁଁ ମାଇକ୍ରୋୱେଭ୍ ସୁଇଚ୍ଟା ବାଗେଇଦେବି।
ବାଗେଇଥାନ୍ତି, ଆଉ କଣ କରିଥାନ୍ତି?
ଓହୋ, କାଲି ମାଳି ହେଇଥିଲା, ଆଜି ଇଲେକ୍ଟ୍ରିସିଆନ୍ ହେଇଥାନ୍ତା ନା କ'ଣ? ଏତେ ଲାଇଟ୍ ଜଳୁଥିଲା, ସେ ଗୋଟେ ଲାଇଟ୍ ପାଇଁ ଯେମିତି ଅନ୍ଧାର ଲାଗୁଥିଲା ନା?
ଠିକ ଅଛି ନା?
ଆଉ ଥରେ ଅନ୍ କଲେ ଦେଖିବା। ସେ ଗୋଟେ ଲାଇଟ୍ ପାଇଁ ଯେମିତି କମ୍ ଲାଗୁଥିଲା ନାଇଁ? ଏକା ବେଳକେ ସବୁ ଖରାପ ହେଉଛି। ଏଟା ବି ଏବେ ଗ୍ରାଇଣ୍ଡିଙ୍ଗ କରୁ କରୁ କିନ୍ତୁ ମେଲ୍ଟ ହେଇଗଲା। ଏଟା ବି ଟିକେ ନେଇଯାଉନ, ଏଟା ଦେଖେଇଦେବ ଟିକେ। ସେଟା ତ ଖରାପ ହେଇଗଲା, ଯାହା ଗୋଟେ ଏକ୍ସଟ୍ରା ଥିଲା ବେକଅପ୍ ପାଇଁ, ନହେଲେ ହଇରାଣ ହେଇଥାନ୍ତି। ହଇରାଣ କ'ଣ, ଗ୍ରାଇଣ୍ଡର ଅଛି, କିନ୍ତୁ ମୋତେ ଏଇଥିରେ କମ୍ଫର୍ଟ ଲାଗେ। ଏଇସବୁ ଅଳ୍ପ ଅଳ୍ପ ବଟା ବଟି ଏଇଥିରେ ବେଷ୍ଟ ହୁଏ। ଆଳୁଟା ସିଝି ଯାଇଥିଲା, ଟିକେ ପାଣିରେ ଦେଇଦେଇଛି, ଥଣ୍ଡା ହେଇଯିବ କହିକି। ଚଟଣିଟା ବି ବାଟି ଦେଇଛି। ଚଟଣିଟା ବଘାରିବି କହିକି କରେଇ ବସେଇ ଦେଇଛି। ତେଲ ଦେଇଦେବା। ତେଲ ତ ଗରମ ହେଇଗଲାଣି, ଦୁଇଟା ଶୁଖିଲା ଲଙ୍କା ଦେଇଦେବି, ସୋରିଷ, ହେଙ୍ଗୁ, ଭୃଷଙ୍ଗ ପତ୍ର, ଏ ତଡ଼କାଟା ଥଣ୍ଡା ହେଇଗଲା ପରେ ଚଟଣିରେ ଦେବି। ଏବେ ଦୋସା ପାଇଁ ଆଳୁ ମସଲାଟା ବନେଇବି, ସେଥିପାଇଁ କରେଇ ବସେଇ ଦେଇଛି, ତେଲ ଦେଇଦେବି। ତେଲ ତ ଗରମ ହେଇଗଲାଣି, କିଛି ସୋରିଷ ଦେଇଦେବି। ସୋରିଷ ଫୁଟିଗଲାଣି, ଏବେ ଏଥିରେ ଚଣା ଡାଲି ଆଉ ବିରି ଡାଲି ଅଛି ଦେଇଦେବି। ସାଙ୍ଗରେ କିଛି ଚିନା ବାଦାମ ବି ଦେଇଦେବି, କଞ୍ଚା ଲଙ୍କା ଦେଇଦେବି। ଭୁଲି ଯାଇଥିଲି ଆଗୁଆ ଦେବାକୁ, ଏବେ ଦେଇଦେବି, ଚଳିବ ଏବେ ଦେଲେ।
ଇଏ ତ ଭାଜି ହେଇ ଆସିଲାଣି। ଏବେ ଟିକେ ଭୃଷୁଙ୍ଗା ପତ୍ର ଦେଇଦେବି, ହେଙ୍ଗୁ ଦେଇଦେବି। ଏସବୁ ପୁରା ପରଫେକ୍ଟ ଭାଜି ହେଇଗଲାଣି। ଏବେ ସିଝା ଆଳୁ ଗୁଡ଼ାକ ଦେଇଦେବି। ଏବେ ଲୁଣ ଦେଇଦେବି। ଆଉ ଟିକେ ହଳଦୀ। ଦୋସା ମସଲା ତ ରେଡ଼ି ହେଇଗଲା। ଏବେ ଟିକେ ଧନିଆ ପତ୍ର ଦେଇଦେବି ଆଉ ବନ୍ଦ କରିଦେବି। ତେଲଟା ବି ଥଣ୍ଡା ହେଇଯାଇଥିଲା, ଚଟଣିଟା ଏଥିରେ ଗୋଳେଇ ଦେଇଛି। ଚଟଣିଟା ବି ରେଡ଼ି ହେଇଗଲା। ବନେଇଦେଲ? ଯାହା ଏକ୍ସଟ୍ରା ଥିଲା, ନହେଲେ ହଇରାଣ ହେଇଯାଇଥାନ୍ତେ। ହଇରାଣ ନୁହଁ, ଗ୍ରାଇଣ୍ଡରରେ କରିଥିଲେ ହେଇଥାନ୍ତା, କିନ୍ତୁ ମୋତେ ତ ଜାଣିଛ ସେଇଥିରେ ଭଲ ଲାଗେ। ବନେଇ ପାରିଲନି ଲାଷ୍ଟକୁ ମାଇକ୍ରୋ ସୁଇଚଟା, ଡାକିକି ଆଣିଲ ଇଲେକ୍ଟ୍ରିସିଆନକୁ।
ଆରେ, ମୁଁ ଲଗେଇ ଦେଇଥାନ୍ତି ଠିକ। ଆସିଲା ବେଳକୁ ତାକୁ ଦେଖା ହେଲା ତ, ମୁଁ ତାକୁ ଏମର୍ଜେନ୍ସି କହିଲି, ଚାଲ ଚାଲ ଚାଲ, ଟିକେ କାମ କରିଦେବୁ ବୋଲି ଲଗେଇ।
ଯାହା ବି ହଉ, ବନେଇ ପାରିଲ କି?
ବନେଇ ଦେଇଥାନ୍ତି। ସେ ନ ଆସିଥିଲେ ଲାଷ୍ଟରେ ବନେଇଥାନ୍ତା। ଆସିବା ଟାଇମ୍ରେ ସିଏ ଦେଖା ନଥାନ୍ତା, ବନେଇଥାନ୍ତେ। ତାକୁ ବେସିକାଲି ଖାଲି ଡାକିଲେ ଲାଇଟ୍ଟା ପାଇଁ।
ହଁ, ଏଇ ସିଲିଂ ଲାଇଟ୍ଟା ଗୋଟେ 2-3 ମାସ ହେଲାଣି ଖରାପ ହେଇକି ପଡ଼ିଛି, ବନେଇ ହେଇନଥିଲା। ଏମାନଙ୍କୁ ତ ଡାକିଲେ ଆସୁନାହାନ୍ତି। କୌଣସି ମିସ୍ତ୍ରୀ ଜାଣନ୍ତୁ, ସହଜରେ ଡାକିଲେ ଆସିବେନି। ସେ ଚାହେ କାର୍ପେଣ୍ଟର ହୁଅନ୍ତୁ, ଚାହେ ଇଲେକ୍ଟ୍ରିସିଆନ୍ ହୁଅନ୍ତୁ, ଚାହେ ରାଜମିସ୍ତ୍ରୀ ହୁଅନ୍ତୁ, ସହଜରେ କେହି ଆସିବେନି।
ନା।
ଯାହା ବି ହଉ, ଲାଇଟ୍ଟା ବି ହେଇଗଲା। କିନ୍ତୁ ଯୋଗକୁ ବ୍ଲେଣ୍ଡରଟା ଖରାପ ହେଇଗଲା, କିନ୍ତୁ ବନେଇ ହେଇଗଲା।
ସାଙ୍ଗେ ସାଙ୍ଗେ ବନେଇକି ଆଣିଲି।
କିନ୍ତୁ ବେକଅପ୍ରେ ଥିଲା, ହଇରାଣ ହେଲୁନି, ଯାହା ବନେଇ ହେଇଗଲା। କିନ୍ତୁ ହେଇଗଲା। କିନ୍ତୁ ଯାହା ବି ହଉ, କହୁଥିଲ କରିପାରିଲ ନାହିଁ।
ହଉ, ହେଲା, ଦେଖିବା ଧୀରେ ଧୀରେ ହବ।
ଯେ ଏତିକି କଲଣି ସେତିକି ବି ଧନ୍ୟବାଦ। ଖୋଲି ବି ତ ଦେଲ ନା। ତାଙ୍କର ତ ଡ୍ୟୁଟି ଟାଇମ୍ ହେଇଗଲାଣି। ଏବେ ଦୋସାଟା ବନେଇ ଦେଇକି ତାଙ୍କୁ ଖାଇବାକୁ ଦେଇଦେବି। ଏସବୁ ଜିନିଷ ବନେଇବାକୁ ଭଲ ଲାଗେ ଯେ, କିନ୍ତୁ ବହୁତ ସମୟ ଲାଗେ। ତାଙ୍କୁ ଏଇ ବେଡ଼ରୁମ୍ରେ ଖାଇବାକୁ ଦେଇଦେବି, ବହୁତ ଗରମ ହେଉଛି କହିକି। ନିଅ। ସେ ରୁମ୍ରେ ପୁରା ବସି ହେଉନି, ଦୁନିଆ ଗରମ। ଟେଷ୍ଟ କର ଆଉ କୁହ କେମିତି ହେଇଛି। ଚଟଣିଟା ଟେଷ୍ଟ କର। ଦୋସା ତ ଦୋସା ମସଲା ଭଲ ହେଇଛି। ଆଜି ଲଞ୍ଚରେ ଆମର ଦୋସା ଆଉ ଚଟଣି।
ଚଟଣି ବି ସୁପର।
ହେଇଛି ନା? ଲଞ୍ଚଟା ତାହେଲେ ଚଳିବ ନା? ଆଉ କିଛି ବନେଇଲିନି, ଖାଲି ଏତିକି ହେଇଛି। ଟିଫିନରେ ବି ଏଇଟା ଦେଇଦେବି କି? ଦେଇଦେବି ଏଇଟା ଟିଫିନରେ। ତାଙ୍କ ସନ୍ଧ୍ୟାବେଳ ନାସ୍ତା ପାଇଁ ଟିଫିନ୍ ବି ପ୍ୟାକ୍ କରିଦେଲି ଏଠି। ସେ ଖାଇସାରିଲେଣି, ଏବେ ରେଡ଼ି ହେଉଛନ୍ତି ଡ୍ୟୁଟି ପାଇଁ। ପୁଅକୁ ବି ଏଇ ବେଡ଼ରୁମ୍ରେ ଖାଇବାକୁ ଦେଇଦେବି। ଆଜି ତ ସବୁ ଜଣେ ଜଣେ ଖାଉଛନ୍ତି, ବେଡ଼ରୁମ୍ରେ ଜାଗା ହେଇଯିବ। ଯଦି ସାଙ୍ଗରେ ଖାଇଥାନ୍ତେ, ବେଡ଼ରୁମ୍ରେ ଜାଗା ହେଇନଥାନ୍ତା। ଦୁନିଆ ଗରମ ହେଉଛି, ସେଥିପାଇଁ ସବୁ ଏଇଠି ଖାଇବାକୁ କହିଲେ। ତୁ ନଡ଼ିଆ ଖାଇବୁନି ବୋଲିକି ଚଟଣିରେ ନଡ଼ିଆ ପକେଇଲିନି, ଖାଲି ଚଣା ଡାଲିର ଚଟଣି କରିଛି।
ଭଲ କଲ।
ଟେଷ୍ଟ କର। ବାବା ତ କହିଲେ ଭଲ ହେଇଛି, ତତେ କେମିତି ଲାଗୁଛି ଦେଖ। ଦୋସା ମସଲାଟା ଠିକ୍ ହେଇଛି ତ?
ମସ୍ତ ହେଇଛି।
ସତରେ କହୁଛୁ ନା ମନେ ରଖିବାକୁ?
ତମ ମନେ କାଇଁ ରଖିବାକୁ କହିବି?
ଚଟଣି।
ମସ୍ତ ହେଇଛି ଚଟଣି।
ଏ ଡ୍ୟୁଟି ପାଇଁ ବାହାରିଲେଣି। ଏ ଖରା ଯୋଗୁଁ ଭାରି କଷ୍ଟ ହେଉଛି। ଦେଖିକି ଯିବ, ପହଞ୍ଚି କଲ୍ କରିଦେବ।
ଏଇ ବି ସିଟ୍ଟା ପାର ହେଇଗଲା, ଆର ବି ସିଟ୍ ବେଳକୁ ଟିକେ ମନସୁନ ଆସିଯାଇଥିବ।
ହଁ, ଆସିଯାଇଥିବ, ହଁ। ଇଏ ତ ତାଙ୍କର ଡ୍ୟୁଟି ବାହାରିଗଲେ, ପୁଅ ବି ତାର ଏଇଠି ଖାଉଛି। ଏମାନଙ୍କୁ କରିକି ଦେଲା ପରେ ମୋତେ ଆଉ ଟିକେ ବି କରିକି ଖାଇବାକୁ ଇଚ୍ଛା ନାହିଁ।
ଆଜି ସାଦା ଖାଇବା ଫିର ବି ଭଲ ଲାଗୁଛି ଲଞ୍ଚ।
ସାଧା ଖାଇବା ତାକୁ ଲଞ୍ଚ ଭଲ ଲାଗୁଛି। କାହିଁକି ହେଇଛି ନା ଦୋସା, ଏ ଚଟପଟ ଆଇଟମ୍ ତ ତୋତେ ଭଲ ନା। ଭାତ ଟିକେ ଥୋଇ ଦେଇଥିଲେ ଏବେ ଦେଖିଥାନ୍ତି ତୋର କେମିତି ହସ ବାହାରିଥାନ୍ତା। ଏବେ ଟିକେ ବସିବି, ତାପରେ ଯାଇକି ମୋ ପାଇଁ ଖାଇବା ବନେଇବି। କାରଣ ଏଗୁଡ଼ା ତ କରିକି ରଖିକି ଖାଇଲେ ଥଣ୍ଡା ହେଇଗଲେ ଭଲ ଲାଗିବନି। ସାଙ୍ଗେ ସାଙ୍ଗେ କରିକି ଖାଇଲେ ହିଁ ଭଲ ଲାଗିବ। 10-15 ମିନିଟ୍ ବସିବି, ତାପରେ ବନେଇବି, ଖାଇବି। ଏବେ ତ ସମୟ 3:40 ହେଇଗଲାଣି। ଏଇ ଅଧଘଣ୍ଟା ଆଗରୁ ମୁଁ ଖାଇକି ଉଠିଲି। ପୁଅ ବି ତାର କୋଚିଂ ଯିବା ପାଇଁ ରେଡ଼ି ହେଉଛି। ଆଉ 5-10 ମିନିଟ୍ ଭିତରେ ସେ ବାହାରିବ। ବ୍ଲଗ୍ଟି ତାହେଲେ ମୁଁ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।